ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ସମସ୍ତେ ବାହାରି ପଡ଼ିଲୁ କଳସ ଯାତ୍ରା ପାଇଁ। ଆପଣମାନେ ତ ଦେଖୁଥିବେ, ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କର ଶାଢ଼ୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ପ୍ରତ୍ୟେକ ଗାଁରେ ଥିବା ସ୍ତ୍ରୀ ଲୋକମାନେ ଯାଇଛନ୍ତି। ତ ଆମେମାନେ ଝିଅ ଯେହେତୁ ଆମେମାନେ ବି ଯାଇଛୁ। ବିଭିନ୍ନ ପ୍ରକାର ମାନେ ବହୁତ ବଢ଼ିଆ ଲାଗିଥିଲା। ମୁଁ ବି ଦେଖୁଛନ୍ତି ଆପଣମାନେ, କଳସ ଧରିକି ଛିଡ଼ା ହେଇଯାଇଛି। ସମସ୍ତେ ଲାଇନ୍ରେ ଛିଡ଼ା ହେଇଯାଇଛନ୍ତି। ପହଞ୍ଚିଯିବୁ ଏବେ ନଦୀ ପଠାରେ। ତ ନଦୀ ପଠାରେ ବସ୍ ପହଞ୍ଚିଲା ପରେ ଦେଖୁଥିବେ ଆପଣମାନେ, ଏତେ ବାଜାର ଶବ୍ଦ ମନମୁଗ୍ଧକର ହେଇଯାଉଥିଲା। ଆମେ ଆସି ସମସ୍ତେ ଏକଜୁଟ ହେଇ ପହଞ୍ଚିଗଲୁ ନଈରେ। ତ କଳସ ବୁଡ଼େଇବ ଏବେ। ଭାଇନା ଆସିଲେ ପରେ ଆରମ୍ଭ ହେଇଯିବ ସବୁ ପୂଜା ପାଠ। ବହୁତ ଭଲ ଲାଗିଥିଲା। ମାନେ ବର୍ଷକୁ ଥରେ ଆମେ ସମସ୍ତେ ଚାହିଁ ରହିଥାଉ କେତେବେଳେ ଆମ ଗାଁରେ ଯଜ୍ଞ ଅନୁଷ୍ଠାନ ହେବ। ଆମେ ସମସ୍ତେ ବସିକି କଳସ ବୁଡ଼ଉଥିଲୁ। ଆପଣମାନେ ତ ଦେଖୁଥିବେ କେତେ ସୁନ୍ଦର ଭାବରେ ଲାଇନରେ କଳସ ଥୁଆ ହେଇଗଲା। ଆଉ କର୍ତ୍ତା ମାନେ ଏଥର ଯେଉଁମାନେ କର୍ତ୍ତା ବି ହେଇଛନ୍ତି, ସେମାନେ ବି ବସିକି ପୂଜା ପାଠ ଆରମ୍ଭ ହେଇଗଲା। ବହୁତ ଭଲ ଲାଗେ, ମାନେ ଏତେ ମନମୁଗ୍ଧକର ଲାଗେ ଆଉ ଶାନ୍ତି ବି ଲାଗେ। ଆମେ ମାନେ ସମସ୍ତେ ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତ କଳସ ଯାତ୍ରା ବେଳେ ବି ବଢ଼ିଆ ପ୍ରସେସନ୍ ବି ଆମର ଏଥର ହେଇଥିଲା ଆଉ ବହୁତ ଭଲ ବି ଲାଗିଥିଲା। ଯେହେତୁ ମୁଁ ତ କଳସ ଧରିଥିଲି, ମୁଁ ଫୋନ୍ ଧରିନଥିଲି। ମୁଁ ଜଣେ ଭଉଣୀକୁ କହିଥିଲି, ସେ ଭିଡ଼ିଓ କରିଥିଲେ। ଯେହେତୁ ଏଠି ଲାଇଟ୍ ପଡ଼ୁଛି ବେଶୀ କରି ଭଲସେ ସମସ୍ତଙ୍କ ମୁହଁ ଭଲସେ ଦେଖା ହିଁ ଯାଉନି, କିନ୍ତୁ ବହୁତ ଭଲ ଲାଗିଥିଲା। ଆଉ ବାଣ ବି ବହୁତ ସୁନ୍ଦର ମାନେ ଫୁଟିଥିଲା। ଏତେ ବାଣ ଫୁଟେଇଥିଲେ, ବହୁତ ଭଲ ଲାଗିଥିଲା। ଆଉ ଆମକୁ ଆମ ନଈ ଠାରୁ ଆମ ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ ମିନିମମ୍ ଘଣ୍ଟାଟେ ହିଁ ଲାଗିଯାଏ। ବାଟରେ ବହୁତ ସୁନ୍ଦର ଭାବରେ ଘଟକୁ ମାନେ ପୂଜା ପାଠ କରିକି ମଧ୍ୟ ନିଆଯାଏ। ବହୁତ ଭଲ ଲାଗେ। ଆଉ ଏମିତି ଯିବା ସମୟରେ ବି ମନଟା ପୁରା ବହୁତ ଖୁସି ହେଇଯାଏ। ସବୁ ଜିନିଷ ସେଠି ପହଞ୍ଚିଲା ପରେ ଆହୁରି ମନ ଖୁସି ହେଇଯାଏ, କାହିଁକିନା ଯେହେତୁ ଗାଁର ପୂଜା, ଗାଁର ଅନୁଷ୍ଠାନ, ମାନେ ସବୁ ଭାଇ ଓ ଭଉଣୀମାନେ ଏକଜୁଟ ହେଇକି ପୂଜା ପାଠ କରିବା ପୁରା ମନମୁଗ୍ଧକର। ଏବେ ଆସି ପହଞ୍ଚିଗଲୁ ମନ୍ଦିରରେ। ତ ସମସ୍ତଙ୍କ ଦେଖୁଥିବେ ଯଜ୍ଞଶାଳାରେ ମାନେ ସମସ୍ତଙ୍କର କଳସ ବସିପଡ଼ିଲା। ଆପଣମାନେ ତ ଦେଖୁଥିବେ, ସେ ବ୍ୟକ୍ତି ଜଣେ ଚାଏ ଚାଏ କହୁଥିଲେ। ସେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଚାହା ହିଁ ଯୋଗାଇ ଦେଉଥିଲେ। ବହୁତ ଭଲ ବ୍ୟବସ୍ଥା ଥିଲା। ସମସ୍ତେ କଳସ ବୁଡ଼େଇ ଆସିଲା ପରେ ସମସ୍ତଙ୍କୁ ଚାହା ମଧ୍ୟ ଦିଆଯାଇଥିଲା। ଆମମାନେ ବି ମିଶିକି ଚାହା ପିଇଥିଲୁ, ବହୁତ ଭଲ ଲାଗିଥିଲା। ତାପରେ ଖାଇବା ପାଇଁ ମଧ୍ୟ ଡକା ହେଇଥିଲା। ରାତିରେ ଯେହେତୁ ଖାଇବା ପାଇଁ ଥିଲା, କଳସ ବୁଡ଼େଇକି ଆସିଲା ପରେ ଅରୁଆ ଭାତ, ଡାଲମା, ଖଟା ଆଉ ମିଠା ବହୁତ ବଢ଼ିଆ ଲାଗିଥିଲା। ସମସ୍ତେ ମିଶିକି ଏକଜୁଟ ହେଇ ଖାଇବା। ପ୍ରଥମ ଦିନ ତ ଏମିତି ହିଁ ଥିଲା ଆମର, ବହୁତ ବଢ଼ିଆ ବି ଲାଗିଥିଲା। ଆଜିର ଯେଉଁ ସେକେଣ୍ଡ ଦିନ, ସେକେଣ୍ଡ ଦିନରେ ଯଜ୍ଞ ଯେହେତୁ ଆରମ୍ଭ ହୋଇଯାଇଛି, ବହୁତ ମଜାମସ୍ତି ବି ଚାଲିଛି ତା ଭିତରେ। ଆଉ ପ୍ରତ୍ୟେକ ଦିନ ହଁ ମନ୍ଦିରରେ ପ୍ରସାଦ ମଧ୍ୟ ମିଳୁଛି। ଆମେମାନେ ବି ପ୍ରସାଦ ଖାଇବା ପାଇଁ ଯାଉଛୁ। ବହୁତ ବଢ଼ିଆ ବି ଲାଗୁଛି। ଆପଣମାନଙ୍କୁ ତ ଦେଖେଇବି ପୂର୍ଣ୍ଣାହୁତିର, ଆପଣମାନେ ଦେଖିବେ ପୂର୍ଣ୍ଣାହୁତି।